ଆସନ୍ତା ଜାନୁଆରୀ ୨୮ ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ୧୨ ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଛି ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚ। ନବନିର୍ମାଣ କୃଷକ ମଞ୍ଚ ପକ୍ଷରୁ ୨୮ ତାରିଖ ଦିନ ସକାଳ ୬ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଏହି ବନ୍ଦ ପାଳନ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଆୟୋଜନ କରାଯିବ ବୋଲି ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ କୃଷକ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଜ୍ୟୋତି ପ୍ରଧାନ, ସମ୍ପାଦକ ସୌମେନ୍ଦ୍ର ପରିଛା, ନବନିର୍ମାଣ କୃଷକ ସଂଗଠନ ବଲାଙ୍ଗୀର ସଂଯୋଜକ ହିମାଂଶୁ ସାହୁ, ଜୟ କିଷାନ ଆନ୍ଦୋଳନ ଆବାହକ ସତ୍ୟ ବଞ୍ଚର, କୃଷକ ସଂଘର୍ଷ ମଞ୍ଚ ସଭାପତି ବିଭୁଦତ୍ତ ମିଶ୍ର, କୋଶଲି କିଷାନ ସଭା ସଭାପତି କୌସ୍ତୁଭ ସାହୁ, ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚର ଆଗଲପୁର ବ୍ଲକ ଆବାହକ କୃଷ୍ଣଚନ୍ଦ୍ର ନାୟକ ଓ ସୂଚନା ଅଧିକାର ମଞ୍ଚ ଜିଲ୍ଲା ଆବାହକ ନୀଳମଣି ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ, ଟାଟା ପାୱାରର ସ୍ମାର୍ଟ ମିଟର ନାମରେ ଶୋଷଣ ଓ କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡାମାନଙ୍କ ଦ୍ୱାରା ନବନିର୍ମାଣ ନେତୃତ୍ୱ ଉପରେ ଆକ୍ରମଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି।
ଆସନ୍ତା ୨୮ ତାରିଖରେ ଯେନ୍ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରାକୁ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ଯେନ୍ମାନେ ବି ଆମେ ମିଳିତ କୃଷକ ମଞ୍ଚର ନାଁରେ ସମସ୍ତେ ଏକତ୍ରିତ ହେଇକି ଅଛୁ, ଆମେ ସମସ୍ତେ ସମର୍ଥନ ଜଣାଉଛୁ ସେ ବନ୍ଦକୁ ଏବଂ ଅପିଲ କରୁଛୁ ବଲାଙ୍ଗୀରର ଜନସାଧାରଣଙ୍କୁ, ସବୁ ସଂଘକୁ, ମାନେ ମାର୍ଚେଣ୍ଟ ଆସୋସିଏସନଠୁ ଆରମ୍ଭ କରିକିରି truck driver association, truck owner association, bus owner association, ଆପଣଙ୍କର ଅଟୋ ଆସୋସିଏସନ୍, ଯାହା ଯାହା ସାମାଜିକ ସଂଗଠନଠୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ସେ ବନ୍ଦରେ ସେମାନେ ସାମିଲ ହୁଅନ୍ ଏବଂ ଚାଷୀଙ୍କର ଲାଗି ଆଜି ଦିନରେ ଯେ ବର୍ଷ ଯାକ ଖରା ବର୍ଷା ଶୀତର ମାଡ଼ ଖାଇକିରି ଆଜି ଦିନରେ ଯେନ୍ ଫସଲ ଟିକେ ଉପାର୍ଜିତ କରିଛେ, ସେ ଫସଲଟାକୁ ବିକାବାର୍ ଲାଗି ସେମାନେ ଗୋଟେ ଦିନ ଆମକୁ ସାହାଯ୍ୟ କରୁନ୍ ଏବଂ ଏ ବନ୍ଦ ପାଳନଟାକୁ ସାଫଲ୍ୟମଣ୍ଡିତ କରୁନ୍, ଏଇଟା ଆମେ ତାଙ୍କୁ ଅନୁରୋଧ କରୁଛୁ।
ନବନିର୍ମାଣ କୃଷକ ସଂଗଠନ ସବୁବେଳେ ପ୍ରେଷ୍ଟିଜ, ପ୍ରାଇସ୍ ଓ ପେନସନ୍ ଉପରେ ଦୀର୍ଘ 15 ବର୍ଷ ହେଲା ସାରା ଓଡ଼ିଶାରେ ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଚାଲିଛି। ବର୍ତ୍ତମାନ ଚାଷୀର ଏଇ ଧାନ ମଣ୍ଡି ଅବ୍ୟବସ୍ଥା ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ଖରାପ ନୀତି, ଯେଉଁଟାକି ସ୍ମାର୍ଟ ମିଟର, ସବୁ ଚାଷୀ ଭାଇ ସର୍ବସାଧାରଣଙ୍କୁ ଯେଉଁଟା ବାଧକ ହେଉଛି ଏବଂ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ପ୍ରତ୍ୟେକ ଲୋକ ଯେଉଁ ଗୋଟେ ଅଟୋମେଟିକଲି ଚଲାଣ ପଳେଇ ଆସୁଛି, ଗୋଟିଏ ଦିନରେ ଗୋଟେ ଗୋଟେ ଲୋକଙ୍କ 30,000 40,000 ପଳେଇ ଆସୁଛି। ତାର ଉପରେ ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ଆଗାମୀ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଯେହେତୁ ନବନିର୍ମାଣ କୃଷକ ସଂଗଠନ ବଲାଙ୍ଗୀରରେ ମଧ୍ୟ 2012ରୁ ସକ୍ରିୟ ଅଛି, ସେହି ପରିପ୍ରେକ୍ଷୀରେ ଚାଷୀର ଏହି ମଣ୍ଡି ଅବ୍ୟବସ୍ଥା ସମୟରେ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ସବୁବେଳେ ଆମେ ଯେଉଁଟାକି ଭାଇ ଆମର କନଭେନର ଯିଏକି ଆକାଶ ମିଶ୍ର କହୁଥିଲେ, ବର୍ତ୍ତମାନ ଆମେ ସମସ୍ତେ ମିଳିତ ଭାବରେ ସଂଗ୍ରାମ କରୁ। ବଲାଙ୍ଗୀର ଜିଲ୍ଲାରେ ଯେଉଁ ବି ଅସୁବିଧା ଚାଷୀଙ୍କର ଉପରେ ହେଇଛି, ଆମେ ମିଳିତ ହେଇଛୁ ଏବଂ ଏଥର ମଧ୍ୟ ସମସ୍ତେ ନବନିର୍ମାଣ କୃଷକ ସଂଗଠନର ଯେ ଆହ୍ୱାନଟି ଦିଆହେଇଛି, ଅକ୍ଷୟ ଭାଇ ଦେଇଛନ୍ତି, ସାରା ଓଡ଼ିଶାକୁ ଚକ ଅଖ ସବୁ ବନ୍ଦ ହେବ, ସମସ୍ତେ ଆଜି ସପୋର୍ଟ ଦେଇଛନ୍ତି ନବନିର୍ମାଣକୁ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି।
ଆମର ସମୟ ଥିଲା ଜାନୁଆରୀ ୨୬ ତକ ଏବଂ ଯେହେତୁ ସେଟା ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ୨୮ ତାରିଖ ୬ ଘଣ୍ଟିଆ ୭ ଘଣ୍ଟିଆ ଆମର ବନ୍ଦ ଡାକରା ଦେଇଛି। ଆମେ ସେହି ଇସ୍ୟୁଟା ଯେହେତୁ ଧାନ କିଣା ବିକାଟା ମେନ୍ ମୁଦ୍ଦା ଅଛି, ଆମେ ସେଟାକେ ସମର୍ଥନ କରୁଛୁ ଏବଂ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଆମ ସାଙ୍ଗେ ମିଶିକିରି ଅଛେ, ବିଭିନ୍ନ ସମୟରେ ଆନ୍ଦୋଳନ କରୁଛୁ, ଆମେ ତାକେ ସମର୍ଥନ କରୁଛୁ। ଏବଂ ଆବାର ୨୮ ତାରିଖ ଦିନ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଆମର ବନ୍ଦ ହେବା। ଅଖ ଚକ ଦୋକାନ ବଜାର ସବୁ ଅଫିସ ପାତି ବନ୍ଦ। ରେଲୱେ ଆମେ କିନ୍ତୁ ବନ୍ଦ ନେଇ କରୁ ଏବଂ ଏସେନ୍ସିଆଲ ଯେନ୍ଟାକି ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, ଦୁଗ୍ଧ ସର୍ଭିସ, ଅତ୍ୟାବଶ୍ୟକ ଜିନିଷକେ ଆମେ ବନ୍ଦ କିମ୍ବା ବିହାଘର ଦରକାର ଗାଡ଼ି ମଟରକେ ବି ଆମେ ବନ୍ଦ ନାଇଁ କରୁ।